Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ OSSCର CGL class ପାଇଁ ସନ୍ଧିର MCQ questions practice କରିବା। ଠିକ୍ ଅଛି, ସିଲାବସ୍ ଅନୁସାରେ ଆମର ସନ୍ଧି ଟପିକ୍ରୁ ମଧ୍ୟ କୋଶ୍ଚିନ୍ସ ଆସିବ। 20 ମାର୍କସର କୋଶ୍ଚିନ୍ସ ରହିବ ଓଡ଼ିଆର। ଓକେ, 20 ମାର୍କର କୋଶ୍ଚିନ୍ ମଧ୍ୟରୁ ସନ୍ଧିର ମଧ୍ୟ କୋଶ୍ଚିନ୍ସ ଆସିବ, ଯାହା ଆମ ସିଲାବସ୍ ଅନୁସାରେ ଅଛି। ଆଜି ଆମେ କିଛି କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବା। ଠିକ୍ ଅଛି, ଷ୍ଟାର୍ଟ କରିବା। ଆଣ୍ଡ ଏହାର PDF ନୋଟ୍ଟି ପାଇବା ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପାଇଯିବେ ଆପଣମାନେ। ସେଠାରୁ ଆପଣମାନେ ଡାଉନଲୋଡ଼୍ କରିପାରିବେ ଏହାର PDF ନୋଟ୍ଟି। ଠିକ୍ ଅଛି, ଭିଡ଼ିଓ ଡେସ୍କ୍ରିପସନ୍ରେ link is available. Question 1 try କରନ୍ତୁ। କ୍ୱେଶ୍ଚିନ୍ 1 ହେଉଛି, ନିମ୍ନରୁ କେଉଁଟି ମନଯୁକ୍ତ ଈଶାର ସନ୍ଧି ନିଷ୍ପନ୍ନ ପଦ? ମନଯୁକ୍ତ ଈଶାର ସନ୍ଧି ନିଷ୍ପନ୍ନ ପଦଟି କ'ଣ ହେବ? ଏହା ଅର୍ଥ ମନଯୁକ୍ତ ଈଶା କ'ଣ ହେବ? ମନେଶା ହେବ, ମନୈଷା ହେବ, ମନୀଷା ହେବ ନା ମନୀଷା ହେବ? କେଉଁ ଅପସନ୍ଟି ହେବ? ମନଯୁକ୍ତ ଈଶା କେଉଁ ଅପସନ୍ଟି ହେବ? ମନଯୁକ୍ତ ଈଶା, ମନେଶା, ମନୈଷା, ମନୀଷା, ମନୀଷା, କେଉଁ ଅପସନ୍ଟି ହେବ? ଅପସନ୍ ଗ ହେଇଯିବ ଏଠି ଆମର ରାଇଟ୍ ଆନ୍ସର୍। ମନୀଷା ହେଇଯିବ ଏଠି ଆମର ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ମନଯୁକ୍ତ ଈଶା, ମନୀଷା ହେବ ଏଠି ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 2 ଟ୍ରାଏ କରନ୍ତୁ। ନିମ୍ନରୁ ପବିତ୍ରର ପ୍ରକୃତ ସନ୍ଧି ବିଚ୍ଛେଦ ରୂପଟି ବାଛ। ପବିତ୍ରର ପ୍ରକୃତ ସନ୍ଧି ବିଚ୍ଛେଦ କ'ଣ ହେବ? ପବିତ୍ରର ପ୍ରକୃତ ସନ୍ଧି ବିଚ୍ଛେଦ କ'ଣ ହେବ? ଅପସନ୍ କ ପଯୁକ୍ତ ବିତ୍ର, ଅପସନ୍ ଖ ପଯୁକ୍ତ ଇତ୍ର, ଅପସନ୍ ଗ ପବଯୁକ୍ତ ଇତ୍ର, ଅପସନ୍ ଘ ପବିଯୁକ୍ତ ତ୍ର। କେଉଁ ଅପସନ୍ଟି ହେବ? ପବିତ୍ରର ପ୍ରକୃତ ସନ୍ଧି ବିଚ୍ଛେଦ ରୂପଟି ହେଇଯିବ ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍, ପଯୁକ୍ତ ଇତ୍ର ହେଇଯିବ ରାଇଟ୍ ଆନ୍ସର୍। ପଯୁକ୍ତ ଇତ୍ର, ପବିତ୍ର। ଠିକ୍ ଅଛି, ଯିବା next question. Next question try କରନ୍ତୁ। କ୍ୱେଶ୍ଚିନ୍ 3, ଉତ୍ ଯୁକ୍ତ ଜ୍ୱଳର ସନ୍ଧି ନିଷ୍ପନ୍ନ ପଦଟି କ'ଣ? ଉତ୍ ଯୁକ୍ତ ଜ୍ୱଳର ସନ୍ଧି ନିଷ୍ପନ୍ନ ପଦଟି କ'ଣ ହେବ? ଅପସନ୍ କ ଉଜ୍ଜ୍ୱଳ, ଅପସନ୍ ଖ ଉଜ୍ଜଳ, ଅପସନ୍ ଗ ଉଜ୍ଜ୍ୱଳ, ଅପସନ୍ ଘ ଉଜଳ। କେଉଁ ଅପସନ୍ଟି ହେବ? ଉତ୍ ଯୁକ୍ତ ଜଳ, ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍, ଉଜ୍ଜ୍ୱଳ ହେବ। ଉତ୍ ଯୁକ୍ତ ଜଳ କ'ଣ ହେଇଯିବ? ଉଜ୍ଜ୍ୱଳ। କ୍ୱେଶ୍ଚିନ୍ 4 ଟ୍ରାଏ କରନ୍ତୁ। ଉତ୍ ଯୁକ୍ତ ସ୍ଥିତର ସନ୍ଧି ବିସ୍ପନ୍ନ ପଦଟି କ'ଣ? ଉତ୍ ଯୁକ୍ତ ସ୍ଥିତର ସନ୍ଧି ବିସ୍ପନ୍ନ ପଦଟି କ'ଣ ହେବ? ଉତ୍ ସ୍ଥିତ, ଉସ୍ଥିତ, ଉତ୍ଥିତ, ଉତ୍ଥିତ। କେଉଁ ଅପସନ୍ଟି ହେବ? କ୍ୱେଶ୍ଚିନ୍ 4, ଉତ୍ ଯୁକ୍ତ ସ୍ଥିତ ହେଇଯିବ ଆମର ଅପସନ୍ ଗ ଉତ୍ଥିତ। ଅପସନ୍ ଗ ହେଇଯିବ ଏହାର ରାଇଟ୍ ଆନ୍ସର୍। ଉତ୍ଥିତ ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଉତ୍ ଯୁକ୍ତ ସ୍ଥିତ, ଉତ୍ଥିତ ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍ 5 ଟ୍ରାଏ କରନ୍ତୁ। ନିମ୍ନରୁ ଚନ୍ମୟ ଶବ୍ଦର ସନ୍ଧି ବିଚ୍ଛେଦ ରୂପଟି ବାଛ। ଚନ୍ମୟ, ଚନ୍ମୟ ଶବ୍ଦର ସନ୍ଧି ବିଚ୍ଛେଦ ରୂପଟି କ'ଣ ହେବ? ଚିନ୍ ଯୁକ୍ତ ମୟ, ଅପସନ୍ ଖ ଚିତ୍ ଯୁକ୍ତ ମୟ, ଅପସନ୍ ଗ ଚିଦ୍ ଯୁକ୍ତ ମୟ ଏବଂ ଅପସନ୍ ଘ ଚିତନ ଯୁକ୍ତ ମୟ। କ୍ୱେଶ୍ଚିନ୍ 5 କେଉଁ ଅପସନ୍ଟି ହେଇଯିବ? ଟ୍ରାଏ କରନ୍ତୁ। ଚନ୍ମୟ ହେଇଯିବ ଚିତ୍ ଯୁକ୍ତ ମୟ, ଅପସନ୍ ଖ ହେଇଯିବ ଏଇଠି ଆମର ରାଇଟ୍ ଆନ୍ସର୍। ଚିତ୍ ଯୁକ୍ତ ମୟ, ଚନ୍ମୟ। କ୍ୱେଶ୍ଚିନ୍ 6 ଟ୍ରାଏ କରିବା। ଶିରଃ ଯୁକ୍ତ ଛେଦର ସନ୍ଧି ନିଷ୍ପନ୍ନ ପଦଟି କ'ଣ ହେବ? ଶିରଃ ଯୁକ୍ତ ଛେଦର ସନ୍ଧି ନିଷ୍ପନ୍ନ ପଦ କ'ଣ ହେବ? ଶିରଛେଦ, ଶିରଚ୍ଛେଦ, ଶିରଛେଦ, ଶିରଃ ଛେଦ। କ୍ୱେଶ୍ଚିନ୍ 6, I think କ ଆଣ୍ଡ ଗ ସମାନ ଅଛି। ଶିରଛେଦ, ଠିକ୍ ଅଛି, ଶିରଛେଦ ହେଇଯିବ ଏହାର ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ଶିରଃ ଯୁକ୍ତ ଛେଦ, ଶିରଛେଦ ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 7 ଟ୍ରାଏ କରନ୍ତୁ। ଶିରଃ ଯୁକ୍ତ ରତ୍ନ ମିଶ୍ରଣରୁ କେଉଁ ନୂତନ ଶବ୍ଦ ଗଠିତ ହେବ?
ଶିରଃ ଯୁକ୍ତ ରତ୍ନ ମିଶ୍ରଣରୁ କେଉଁ ନୂତନ ଶବ୍ଦ ଗଠିତ ହେବ? ଅପସନ୍ କ ଶିରରତ୍ନ, ଅପସନ୍ ଖ ଶିରଭୂଷଣ, ଅପସନ୍ ଗ ଶିରରତ୍ନ, ଅପସନ୍ ଘ ଶିରିରତ୍ନ। କୋଶ୍ଚିନ୍ 7 କେଉଁ ଅପସନ୍ଟି ହେଇଯିବ? ଶିରଃ ଯୁକ୍ତ ରତ୍ନରୁ କ'ଣ ହେବ? ଶିରଃ ଯୁକ୍ତ ରତ୍ନ ହେଇଯିବ ଶିରରତ୍ନ। ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍। କ'ଣ ହେଇଯିବ ଆମର? ଶିରରତ୍ନ। ଶିରଃ ଯୁକ୍ତ ରତ୍ନ, ଶିରରତ୍ନ ହେଇଯିବ ଏହାର ରାଇଟ୍ ଆନ୍ସର୍। କୋଶ୍ଚିନ୍ 8 ଟ୍ରାଏ କରନ୍ତୁ। ମୁହୁହୁ ଯୁକ୍ତ ମୁହୁହୁ ମିଶ୍ରଣରୁ କେଉଁ ଶବ୍ଦ ନିଷ୍ପନ୍ନ ହେବ? ମୁହୁହୁ ଯୁକ୍ତ ମୁହୁହୁ ମିଶ୍ରଣରୁ କେଉଁ ଶବ୍ଦ ନିଷ୍ପନ୍ନ ହେବ? ମୁହୁହୁ ଯୁକ୍ତ ମୁହୁହୁ। କୋଶ୍ଚିନ୍ 8। ମୁହୁର୍ମୁହୁ, ମୁହୁ ମୁହୁର୍ମୁହୁ, ମୁର ମୁର ମାନେ ଉଚ୍ଚାରଣ କେମିତି ହେବ ଏଇଟା? ଅପସନ୍ କ ହେଇଯିବ ମୁର୍ହୁ ମୁହୁ, ମୁର୍ହୁ ମୁହୁ, ଏଇଟା ମୁହୁର୍ ମୁହୁ, ଏଇଟା ମୁହୁର୍ ମୁହୁହୁ, ମୁହୁର ମୁହୁହୁର୍ ମୁହୁହୁ। କେଉଁ ଅପସନ୍ଟି ହେଇଯିବ? କୋଶ୍ଚିନ୍ 8 ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍। ମୁହୁର୍ ମୁହୁହୁ, ଅପସନ୍ ଗ ହେଇଯିବ ଏଇଠି ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ଯିବା ନେକ୍ସଟ କୋଶ୍ଚିନ୍ 9 ଟ୍ରାଏ କରିବା। ଅଧମର୍ଣ୍ଣ, ଅଧମର୍ଣ୍ଣ ଶବ୍ଦଟିର ସନ୍ଧି ବିଚ୍ଛେଦ କଲେ କେଉଁଟି ଠିକ୍ ହେବ? ଟ୍ରାଏ କରନ୍ତୁ କେଉଁ ଅପସନ୍ଟି ହେବ। ଅପସନ୍ କ ଅଧମ ଯୁକ୍ତ ଅର୍ଣ୍ଣ, ଅପସନ୍ ଖ ଅଧମ ଯୁକ୍ତ ଅନ୍ନ, ଅପସନ୍ ଗ ଅଧଯୁକ୍ତ ମର୍ଣ୍ଣ, ଅପସନ୍ ଘ ଅଧମ ଯୁକ୍ତ ଋଣ। କେଉଁ ଅପସନ୍ଟି ହେଇଯିବ? ଅଧମର୍ଣ୍ଣ ହେଇଯିବ, ଅପସନ୍ ଘ ହେଇଯିବ ରାଇଟ୍ ଆନ୍ସର୍। ଅଧମ ଯୁକ୍ତ ଋଣ ହେଇଯିବ ଏଇଠି ଆମର ରାଇଟ୍ ଆନ୍ସର୍। କୋଶ୍ଚିନ୍ 10 ଟ୍ରାଏ କରନ୍ତୁ। ଜଗତ ଯୁକ୍ତ ଈଶ୍ୱର, ଏହାକୁ ସନ୍ଧି କଲେ କ'ଣ ହେବ? ଜଗତ ଯୁକ୍ତ ଈଶ୍ୱର, ଏହାକୁ ସନ୍ଧି କଲେ କ'ଣ ହେବ? ଜଗତେଶ୍ୱର, ଜଗତୀଶ୍ୱର, ଜଗଦେଶ୍ୱର, ଜଗଦୀଶ୍ୱର। କେଉଁ ଅପସନ୍ଟି ହେଇଯିବ? ଜଗତ ଯୁକ୍ତ ଈଶ୍ୱର ହେଇଯିବ ଆମର, ଜଗଦୀଶ୍ୱର ହେଇଯିବ ରାଇଟ୍ ଆନ୍ସର୍। ଜଗଦୀଶ୍ୱର ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 11 ଟ୍ରାଏ କରନ୍ତୁ। ବହିରାଗତ ଶବ୍ଦର ସନ୍ଧି ବିଚ୍ଛେଦ କଲେ କେଉଁଟି ଠିକ୍ ହେବ? ବହିରାଗତ, ବହିଃ ଯୁକ୍ତ ରାଗତ, ବହିଃ ଯୁକ୍ତ ଆଗତ, ବହିର ଯୁକ୍ତ ଆଗତ, ବହିର୍ ଯୁକ୍ତ ଆଗତ। କେଉଁ ଅପସନ୍ଟି ହେବ? ବହିରାଗତ। କୋଶ୍ଚିନ୍ 11 ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍। ବହିଃ ଯୁକ୍ତ ଆଗତ ହେଇଯିବ ରାଇଟ୍ ଆନ୍ସର୍। କୋଶ୍ଚିନ୍ 12, 12 ନମ୍ବର କୋଶ୍ଚିନ୍, ବହିଃ ଯୁକ୍ତ ଚିକିତ୍ସା ଏମାନଙ୍କୁ ସନ୍ଧି କଲେ କ'ଣ ହେବ? ବହିଃ ଯୁକ୍ତ ଚିକିତ୍ସା ଏମାନଙ୍କୁ ସନ୍ଧି କଲେ କ'ଣ ହେବ? ବହି ଚିକିତ୍ସା, ଅପସନ୍ ଖ ବହି ଚିକିତ୍ସା, ବହି ଚିକିତ୍ସା, ବହି ଚିକିତ୍ସା, I think କ ଆଣ୍ଡ ଖ ସମାନ ଅଛି। ବହିର୍ ଚିକିତ୍ସା, ବହିର୍ଚିକିତ୍ସା, ବହିର୍ଚିକିତ୍ସା। କେଉଁ ଅପସନ୍ଟି ହେବ? ବହିଃ ଯୁକ୍ତ ଚିକିତ୍ସା କ'ଣ ହେଇଯିବ? ବହି ଚିକିତ୍ସା, ବହି ଚିକିତ୍ସା ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍। କୋଶ୍ଚିନ୍ 13 ଟ୍ରାଏ କରନ୍ତୁ। ଦୁରାଗ୍ୟ ଶବ୍ଦର ସନ୍ଧି ବିଚ୍ଛେଦ କଲେ କେଉଁଟି ଠିକ୍ ହେବ? ଦୁରଜ୍ଞ, ଦୁରଜ୍ଞ ଶବ୍ଦର ସନ୍ଧି ବିଚ୍ଛେଦ କଲେ କେଉଁଟି ଠିକ୍ ହେବ? ଦୂରଯୁକ୍ତ ଆରୋଗ୍ୟ, ଅପସନ୍ ଖ ହେଉଛି ଦୂରଯୁକ୍ତ ଆରୋଗ୍ୟ। ଓକେ, ଏଇଠି ହର୍ଷଉ ଅଛି, ଏଇଠି ଦୀର୍ଘ ଅଛି। ଦୁହୁ ଯୁକ୍ତ ଆରୋଗ୍ୟ, ଦୂରାଯୁକ୍ତ ଆରୋଗ୍ୟ। କେଉଁ ଅପସନ୍ଟି ହେଇଯିବ? କୋଶ୍ଚିନ୍ 13 ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍। ଦୁହୁ ଯୁକ୍ତ ଆରୋଗ୍ୟ ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଦୁହୁ ଯୁକ୍ତ ଆରୋଗ୍ୟ। କୋଶ୍ଚିନ୍ 14 ଟ୍ରାଏ କରନ୍ତୁ। ଅନ୍ତରଙ୍ଗ ଶବ୍ଦଟି କେଉଁ ସନ୍ଧି ବିଚ୍ଛେଦଟି ଠିକ୍ ହେବ? ଅନ୍ତରଙ୍ଗ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ କ ଅନ୍ତଯୁକ୍ତ ରଙ୍ଗ, ଅପସନ୍ ଖ ଅନ୍ତଃଯୁକ୍ତ ଅଙ୍ଗ, ଅପସନ୍ ଗ ଅନ୍ତରଯୁକ୍ତ ଅଙ୍ଗ, ଅପସନ୍ ଘ ହେଇଯିବ ଏଇଟା ଅନ୍ତରଯୁକ୍ତ ରଙ୍ଗ। କେଉଁ ଅପସନ୍ଟି ହେବ? ଅନ୍ତରଙ୍ଗ, ଅନ୍ତଃଯୁକ୍ତ ଅଙ୍ଗ ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଅନ୍ତଃଯୁକ୍ତ ଅଙ୍ଗ ହେବ ଅନ୍ତରଙ୍ଗ। ଯିବା କୋଶ୍ଚିନ୍ 15, 15 ନମ୍ବର କୋଶ୍ଚିନ୍ ଟ୍ରାଏ କରନ୍ତୁ। କେଉଁଟି ବିପଜ୍ଜନକ ଶବ୍ଦଟିର ଯଥାର୍ଥ ସନ୍ଧି ବିଚ୍ଛେଦ? କେଉଁଟି ବିପଜ୍ଜନକ ଶବ୍ଦଟିର ଯଥାର୍ଥ ସନ୍ଧି ବିଚ୍ଛେଦ। ବିପଦ ଯୁକ୍ତ ଜନକ, ବିପଦ ଯୁକ୍ତ ଜନକ, ବିପଦ ଯୁକ୍ତ ଜନକ, ବିପଜ ଯୁକ୍ତ ଜନକ। କ୍ୱେଶ୍ଚିନ୍ 15, 15 ନମ୍ବର କ୍ୱେଶ୍ଚିନ୍ଟି କେଉଁ ଅପସନ୍ଟି ହେବ, ଟ୍ରାଏ କରନ୍ତୁ। ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍, ବିପଦ ଯୁକ୍ତ ଜନକ ହେଇଯିବ ବିପଜ୍ଜନକ। ବିପଜ୍ଜନକ ହେବ କ'ଣ? ବିପଦଯୁକ୍ତ ଜନକ। କ୍ୱେଶ୍ଚିନ୍ 16 ଟ୍ରାଏ କରିବା। ବହିଷ୍କୃତ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ କେଉଁଟି ଠିକ୍ ହେବ? ବହିଷ୍କୃତ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ କେଉଁଟି ଠିକ୍ ହେବ? ବହି ଯୁକ୍ତ କୃତ, ବହିଃ ଯୁକ୍ତ କୃତ, ଅପସନ୍ ଗ ବହି ଯୁକ୍ତ ସ୍କୃତ, ଅପସନ୍ ଘ ବହିଃ ଯୁକ୍ତ ସ୍କୃତ। କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍ କ୍ୱେଶ୍ଚିନ୍ 16? ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍, ବହିଃ ଯୁକ୍ତ କୃତ ହେଇଯିବ ବହିଷ୍କୃତ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। ଶରତ ଯୁକ୍ତ ଲକ୍ଷ୍ମୀକୁ ସନ୍ଧି କଲେ କେଉଁଟି ଠିକ୍ ହେବ? ଶରତ ଯୁକ୍ତ ଲକ୍ଷ୍ମୀକୁ ସନ୍ଧି କଲେ କେଉଁଟି ଠିକ୍ ହେବ? ସରଲକ୍ଷ୍ମୀ, ଶରଦ ଲକ୍ଷ୍ମୀ, ସରଲକ୍ଷ୍ମୀ, ଶରତ ଲକ୍ଷ୍ମୀ। କେଉଁ ଅପସନ୍ଟି ହେବ? ଶରତ ଯୁକ୍ତ ଲକ୍ଷ୍ମୀ ହେଇଯିବ ଅପସନ୍ ଗ, ସରଲକ୍ଷ୍ମୀ ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଏହା ଥିଲା କିଛି ଆମର ସନ୍ଧି ବିଚ୍ଛେଦର MCQ questions. I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.